ଜୟ ଜଗନ୍ନାଥ ଫ୍ରେଣ୍ଡସ୍। SBI ଯେଉଁଟାକି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହୁଛି, ତା ତରଫରୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭେକେନ୍ସି, ଜବ୍ର ଭେକେନ୍ସି ବାହାରିକି ଆସିଯାଇଛି। ଆପଣମାନେ ଯେଉଁଟାକି ତାର ପୋଷ୍ଟର ନେମ୍ କ'ଣ ରହୁଛି ନା SBI clerk, ମାନେ ଆପଣମାନଙ୍କୁ ଏଠି କ୍ଲର୍କର ଜବ୍ଟି ଏଠି ଆପଣମାନଙ୍କର ରିକ୍ୱାରମେଣ୍ଟ ଆସିଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଲାଗିବ ଏବଂ ଜବ୍ର ଭେକେନ୍ସିର ପୋଷ୍ଟ କେତୋଟି ରହିଛି ଏବଂ ଆପଣମାନଙ୍କର ଡକ୍ୟୁମେଣ୍ଟ କ'ଣ ଲାଗିବ, ସବୁ ଏହି ଭିଡ଼ିଓରେ ଡିଟେଲ୍ସରେ ଆମେ ଦେଖିବା। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ, SBI କ୍ଲର୍କରେ ଯେଉଁଟାକି ଆପଣମାନଙ୍କର ଆସିଛି ରିକ୍ୱାରମେଣ୍ଟଟି 2024 ଏବଂ 25ରେ, ଯେଉଁଟାକି ଆପ୍ଲାଏ ଏଠି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଫର୍ ଯେଉଁଟାକି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ପାଇଁ ଯେଉଁଟାକି ପୋଷ୍ଟ କେତୋଟି ଆପଣମାନଙ୍କର ବାହାରିଛି। ଟୋଟାଲ ପୋଷ୍ଟ ଆପଣମାନଙ୍କର ଏଠି 13,700 ପ୍ଲସ୍ ଯେଉଁଟାକି ପୋଷ୍ଟ ଆପଣମାନଙ୍କୁ ଏଠି ବାହାରିଛି, ଯେଉଁଟାକି ଏଠି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପିଲାମାନେ ବି ଏଠି ଆପ୍ଲାଏ କରିପାରିବେ, ଯେଉଁମାନେ ଇଲିଜିବଲ୍ ରହୁଛନ୍ତି, ଇଣ୍ଟରେଷ୍ଟ ରହୁଛନ୍ତି କ୍ଲର୍କରେ, ଯେଉଁଟାକି SBI state ବ୍ୟାଙ୍କରେ ଆପଣମାନେ ଜବ୍ କରିବାର, ସେଠି ଆପଣମାନେ ଆପ୍ଲାଏ କରି ନିଶ୍ଚୟ ପାଇପାରିବେ। ତା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? କ'ଣ ନା SBI requirement 2024, State Bank of India requirement 2024, ଯେଉଁଟାକି କ୍ଲର୍କ ରିକ୍ୱାରମେଣ୍ଟ ରହୁଛି। ସେଠି ଆପଣମାନଙ୍କୁ ଦେଇଛି has given a recruitment notification, ଯେଉଁଟାକି ଆପଣମାନଙ୍କର ନୋଟିଫିକେସନ୍ଟି ଦିଆଯାଇଛି କେବେ ନା 16 ଡିସେମ୍ବର, ଯେଉଁଟାକି ଆପଣମାନଙ୍କର 24 ଡିସେମ୍ବର 16ରେ ଆପଣମାନଙ୍କର ଆସିଲା। ସେଠି କଷ୍ଟମର ସପୋର୍ଟ, ଯେଉଁଟାକି ସେଲ୍ସ କ୍ଲର୍କରେ ଆପଣମାନଙ୍କର ରହୁଛି। ଏଠି ଦେଖନ୍ତୁ, ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର ଏଠି ଇଲିଜିବିଲିଟି ସାର୍କୁଲାର ଏବଂ ନୋଟିଫିକେସନ୍, ଯେଉଁଟାକି ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି, ଏଠି ଆପଣମାନେ ରିଡ୍ କରିକି ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିବା ଆପଣମାନଙ୍କର number of post। Total post ଆପଣମାନଙ୍କର 13,735ଟି ଟୋଟାଲ୍ ପ୍ଲସ୍ ଆପଣମାନଙ୍କର ରହିଯାଉଛି। ଏବଂ ଲାଷ୍ଟ ଡେଟ୍ ଅଫ୍ ଯେଉଁଟାକି ଲାଷ୍ଟ ଡେଟ୍ ଆପ୍ଲାଏର କେତେ ରହୁଛି ନା 7/1/2025, ମାନେ ନୂଆ ବର୍ଷ 1 ତାରିଖ, ମାନେ ଜାନୁଆରୀ 7ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର। ନେକ୍ସଟ ଆମେ ଦେଖିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କର ଭେକେନ୍ସି ଡିଟେଲ୍ସରେ ପୋଷ୍ଟର ନେମ୍ ରହୁଛି, ନମ୍ବର ଅଫ୍ ପୋଷ୍ଟ ରହୁଛି ଏବଂ ସ୍ୟାଲେରୀ ରହୁଛି। ଏଠି ଆପଣମାନଙ୍କର ପୋଷ୍ଟର ନେମ୍ କ'ଣ ରହୁଛି? ଦୁଇଟି ଆପଣମାନଙ୍କର ପୋଷ୍ଟର ନେମ୍ ରହୁଛି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ରେଗୁଲାର କ୍ଲର୍କ ଯେଉଁଟାକି ରହୁଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ବ୍ୟାକଲଗ୍, ଯେଉଁଟାକି ଦୁଇଟା ଆପଣମାନଙ୍କୁ ଏଠି ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି। ସେଠି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ରେଗୁଲାରରେ ଟୋଟାଲ ପୋଷ୍ଟ କେତେ ରହୁଛି ନା 13,735ଟି ଏବଂ ଜୁନିୟର ଆସିଷ୍ଟାଣ୍ଟ ବ୍ୟାକଲଗ୍ରେ ଆପଣମାନଙ୍କର 456ଟି ପୋଷ୍ଟ ରହୁଛି। ଟୋଟାଲ ଆପଣମାନେ ଦେଖିଲେ ପୋଷ୍ଟ ଆପଣମାନଙ୍କର କେତେ ରହୁଛି ଏବଂ ସ୍ୟାଲେରୀ ଦେଖିବା। ଜୁନିୟର ଆସିଷ୍ଟାଣ୍ଟ ରେଗୁଲାରରେ ଆପଣମାନଙ୍କର ସ୍ୟାଲେରୀ ରହିବ କେତେ ନା 24,050ରୁ 64,480 ପର୍ଯ୍ୟନ୍ତ ଆପଣମାନଙ୍କୁ ଏଠି ସ୍ୟାଲେରୀ ଦେଖିବା ପାଇଁ ମିଳୁଛି। ଏବଂ ଜୁନିୟର ଆସିଷ୍ଟାଣ୍ଟ ବ୍ୟାକଲଗ୍ରେ ଆପଣମାନଙ୍କର 24,050 ଏବଂ 64,480 ସେମ୍ ଆପଣମାନଙ୍କୁ ଦରମା ଏଠି ଦେଖିବା ପାଇଁ ମିଳିଯାଉଛି। ଆମେ ଦେଖିଲେ ଆପଣମାନଙ୍କର ପୋଷ୍ଟର ନେମ୍, ଦରମା ଆପଣମାନଙ୍କର ଦେଖିଲେ ଏବଂ ନେକ୍ସଟ ଦେଖିବା ଆପଣମାନଙ୍କର ଇଲିଜିବିଲିଟି, ଆପଣମାନେ କ'ଣ ଇଲିଜିବଲ୍ ରହିଥିବା ଦରକାର। ଏଠି ଦେଖନ୍ତୁ, ଇଲିଜିବିଲିଟିରେ ଆପଣମାନଙ୍କର ଦିଆଯାଇଛି the candidate must have a passed graduation, ମାନେ ଆପଣମାନେ ଏଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆପଣମାନଙ୍କର ଦରକାର। ଯେକୌଣସି ଆପଣମାନେ ୟୁନିଭର୍ସିଟିରେ କରନ୍ତୁ, ଆପଣମାନେ ଗ୍ରାଜୁଏସନ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଆମେ ଦେଖିଲେ ଏଲିଜିବିଲିଟି। ନେକ୍ସଟ ଦେଖିବା ଆମେ କ'ଣ ନା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣମାନଙ୍କର କ'ଣ ଦିଆଯାଇଛି ଏଠି ଦେଖନ୍ତୁ, କ୍ୟାଣ୍ଡିଡେଟ୍ should have follow ଯେଉଁଟାକି age limit State Bank of India SBI ତରଫରୁ ଯେଉଁଟାକି ଏଜ୍ ଲିମିଟ୍ ଦିଆଯାଇଛି ନା ମିନିମମ୍ ଏଜ୍ ଆପଣମାନଙ୍କୁ 20 ବର୍ଷ ହେଇଥିବା ଦରକାର। 20 ବର୍ଷ ଆପଣମାନଙ୍କର ଏଜ୍ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 28 ବର୍ଷ, ମାନେ 20ରୁ 28 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ହେଇଥିବା ଦରକାର। ଯେଉଁଟାକି ଆପଣମାନଙ୍କର ବର୍ନ ଡେଟ୍ ରହୁଛି କେତେ ନା candidate has been born date ଯେଉଁଟାକି ଆପଣମାନଙ୍କର ରହୁଛି 2/4/1996 ଏବଂ 1/4/2004 ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ବର୍ଥ ଡେଟ୍ ଇନ୍ସିଡେଣ୍ଟ, ଯେଉଁଟାକି ବର୍ନ ଡେଟ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ଏବଂ ଏଠି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ ଏଜ୍ ରିଲାକ୍ସେସନ୍ ଅପସନ୍ ବି ମଧ୍ୟ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯାଉଛି। ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଅପସନ୍ ବି ରହୁଛି ଏଠି। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି। ଆପଣ ଯେତେବେଳେ ଆପ୍ଲାଏ କରିବା ପାଇଁ ଯିବେ, ସେଠି ଆପଣମାନଙ୍କୁ ଆପ୍ଲିକେସନ୍ ଫି କେତେ ଲାଗିବ ସେଟା ବିଷୟରେ ଆମେ ଦେଖିବା ନା ଆପ୍ଲିକେସନ୍ ଫିରେ ଆପଣମାନଙ୍କର ଏଠି ଜେନେରାଲ ହୁଅନ୍ତୁ, EWC ହୁଅନ୍ତୁ, OBC ହୁଅନ୍ତୁ, ଆପଣମାନଙ୍କୁ କେତେ ଟଙ୍କା ଲାଗିବ ନା 750 ଟଙ୍କା।
ଏଠି ଆପଣମାନଙ୍କୁ ₹750, ଯେଉଁଟାକି ଜେନେରାଲ କ୍ୟାଟାଗୋରୀରେ ଲାଗୁଛି। ଯଦି ଆପଣମାନେ SC ଏବଂ ST, PWD କ୍ୟାଟାଗୋରୀରେ ଆପଣମାନେ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେଠି ଆପଣମାନଙ୍କୁ ଟଙ୍କା ଲାଗିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଯେଉଁଟାକି ପେମେଣ୍ଟ ମୋଡ଼୍ ଆପଣମାନଙ୍କର ରହିବ କ'ଣ ନା ଅନଲାଇନ୍ ଥ୍ରୁରୁ ଆପଣମାନେ ଆପ୍ଲାଏ କରି ମାନେ ପେମେଣ୍ଟ କରିପାରିବେ, ଯେଉଁଟାକି ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ ୟା ନେଟ୍ ବ୍ୟାଙ୍କିଂ ହେଉ। ଯେଉଁ ସବୁଠାରୁ ଆପଣମାନଙ୍କର ସୁବିଧା ହେବ, ଆପଣମାନେ UPI ମାଧ୍ୟମରେ ଆପଣମାନେ ଯଦି ଆପ୍ଲାଏ ମାନେ ପେମେଣ୍ଟ କରିବେ, ଆପଣମାନଙ୍କର ସୁବିଧା ହେବ। ନେଟ୍ ବ୍ୟାଙ୍କିଂରେ ଏବେ ଆପଣମାନେ ପେମେଣ୍ଟ କରିପାରିବେ। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍, ମାନେ ଆପଣମାନଙ୍କର ଡେଟ୍ ନୋଟିଫିକେସନ୍ କେତେ ଆସିଥିଲା ନା ନୋଟିଫିକେସନ୍ ଆସିଛି ଆପଣମାନଙ୍କର 16/12/2024, ମାନେ ଏଇ ଡିସେମ୍ବର 16ରେ ଆପଣମାନଙ୍କର ନୋଟିଫିକେସନ୍ ଆସିଥିଲା। ଷ୍ଟାର୍ଟ ଡେଟ୍ ଟୁ ଆପ୍ଲାଏ ମାନେ 17/12/2024, ମାନେ ଆଜି ପାଖରୁ ଆପଣମାନଙ୍କର ଷ୍ଟାର୍ଟ ହେଉଛି ଆପ୍ଲାଇର। ଏବଂ ଯେଉଁଟାକି ଷ୍ଟାର୍ଟ ଡେଟ୍ ଅଫ୍ ପେମେଣ୍ଟ ବି ଆପଣମାନଙ୍କର ଆଜି ପାଖରୁ ପେମେଣ୍ଟର ବି ଷ୍ଟାର୍ଟ ଡେଟ୍ ହେଇଛି। ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ରହୁଛି କେତେ ନା 7/1/2025, ମାନେ ଆପଣମାନଙ୍କର ଜାନୁଆରୀ 7 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। 7 ତାରିଖ ଆପଣମାନଙ୍କର ପେମେଣ୍ଟର ବି ଲାଷ୍ଟ ଡେଟ୍ ରହୁଛି। ଆମେ ଦେଖିଲେ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 7/1/25ରେ। ଏବଂ ଆପଣମାନଙ୍କର ଡେଟ୍ ଅଫ୍ ଏକ୍ଜାମ୍ ଆପଣମାନଙ୍କର ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ଟି ହେବ, ସେଇଟା ଆପଣମାନଙ୍କୁ ଫେବୃଆରୀ ମାସରେ ଏଠି ଆପଣମାନଙ୍କୁ ଏକ୍ଜାମ୍ ହେବ। ଏବଂ ଯେଉଁଟାକି ଆପଣମାନଙ୍କର ମେନ୍ ଏକ୍ଜାମ୍ଟି ରହୁଛି, ସେ ମେନ୍ ଏକ୍ଜାମ୍ ଆପଣମାନଙ୍କର କେବେ ହେବ ନା ମାର୍ଚ୍ଚ ଏବଂ ଏପ୍ରିଲରେ। ମାର୍ଚ୍ଚ ଏପ୍ରିଲରେ ଆପଣମାନଙ୍କର ମେନ୍ ଏକ୍ଜାମ୍ଟି ହେବ। ତାପରେ ଆପଣମାନଙ୍କର ଟ୍ରେନିଂ ରାଉଣ୍ଡ ରହିବ। ତାପରେ ନେକ୍ସଟ ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଦ୍ୱାରା ଆପଣମାନେ ସିଲେକ୍ସନ୍ ହେଇପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଛୋଟିଆକି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ।